ରାଜନୀତିରୁ ଅଦୃଶ୍ୟ ହୋଇଗଲେ କି ମେନକା ବରୁଣ? 25 ନିର୍ବାଚନ ପରେ ବିଜେପି ପାଇଁ ହୋଇଗଲେ ଅଲୋଡ଼ା। କଂଗ୍ରେସ ନା ଟିଏମସି, କେଉଁଠି ଦେବେ ଯୋଗ? 2004 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଜଣେ ଯୁବ ନେତାଙ୍କ ପ୍ରବେଶ ହୋଇଥିଲା। ଏହି ଯୁବକ ଜଣକ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାତି ତଥା ସ୍ୱର୍ଗତ ସଞ୍ଜୟ ଗାନ୍ଧୀଙ୍କ ପୁଅ ବରୁଣ ଗାନ୍ଧୀ। ସେ ବିଶେଷ କରି ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଅତି ପସନ୍ଦର। କେବଳ ଏମାନେ ନୁହନ୍ତି, ସ୍ୱର୍ଗତ ପ୍ରମୋଦ ମହାଜନ ବି ତାଙ୍କୁ ବହୁତ ପସନ୍ଦ କରୁଥିଲେ। ସେତେବେଳେ ପ୍ରମୋଦ ମହାଜନ କହିଥିଲେ କି ଏହି ଯୁବକ ରାହୁଲ ଗାନ୍ଧୀଙ୍କ ଠାରୁ ବଡ଼ ନେତା ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବରୁଣ ଗାନ୍ଧୀଙ୍କ କଥା। ସେହି ବରୁଣ ଗାନ୍ଧୀ ଯିଏ ଦିନେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ହେଲେ ଆଜି ସମୟ ବଦଳିଛି ଆଉ ବରୁଣ ସମ୍ପୂର୍ଣ୍ଣ ଭାବେ ରାଜନୀତିରୁ ଦୂରେଇ ଯାଉଥିବା ଦେଖିବାକୁ ମିଳିଛି। 2024 ନିର୍ବାଚନରେ ବିଜେପି ବରୁଣଙ୍କ ସଂରକ୍ଷିତ ଆସନ ପିଲଭିତରୁ ବରୁଣଙ୍କ ବଦଳରେ ଜିତିନ ପ୍ରସାଦଙ୍କୁ ଟିକେଟ୍ ଦେଇଥିଲେ। ଟିକେଟ୍ କଟିବା ପରେ ବରୁଣ ଗାନ୍ଧୀ ରାଜନୀତିରୁ ଏକ ପ୍ରକାର ଦୂରେଇ ଗଲେ। 2024 ନିର୍ବାଚନ ପରଠାରୁ ବରୁଣ ନା ବିଜେପିରେ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛନ୍ତି ନା ନିର୍ବାଚନ ପ୍ରଚାରରେ। କହି ରଖୁ କି 2022ରେ ବରୁଣ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏହି କାରଣରୁ ବରୁଣଙ୍କ ଟିକେଟ୍ କଟାଯାଇଥିବା ଆଲୋଚନା ହେଉଛି। ବରୁଣ ଗାନ୍ଧୀ 2024 ପରେ ସମ୍ପୂର୍ଣ୍ଣ ଭାବେ ରାଜନୀତି, ବିଜେପି ଓ ସୋସିଆଲ ମିଡିଆରୁ ଦୂରରେ ଅଛନ୍ତି। ହେଲେ କିଛିଦିନ ତଳେ ବରୁଣ ଗାନ୍ଧୀ କଂଗ୍ରେସରେ ମିଶୁଥିବା ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଥିଲା। କେବଳ କଂଗ୍ରେସ ନୁହେଁ, ଟିଏମସି ଟିକେଟରେ ରାଜ୍ୟସଭା ଯାଉଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ଏହି ଦୁଇଟି ଚର୍ଚ୍ଚା କେବଳ ମିଡିଆରେ ଖବର ହୋଇ ରହିଗଲା। ନା ବରୁଣ ଗାନ୍ଧୀ ଏହା ଉପରେ କିଛି କହିଲେ ନା ମା ମେନକା ଗାନ୍ଧୀ। ଅପରେସନ ସିନ୍ଦୁର ପରେ ବରୁଣ ଗାନ୍ଧୀଙ୍କର ଏକ ଟ୍ୱିଟ୍ ଆସିଥିଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରୁଥିଲେ। ବରୁଣ ଗାନ୍ଧୀଙ୍କ ରାଜନୈତିକ ଯାତ୍ରା ବିଜେପିର ବେଶ ଭଲ ଚାଲିଥିଲା। 2009 ମସିହାରେ ସେ ବିଜେପି ଟିକେଟରୁ ପ୍ରଥମ ଥର ପିଲଭିତ ଆସନରୁ ବିଜୟୀ ହୋଇଥିଲେ। 2014 ମସିହାରେ ବି ବିଜେପି ଟିକେଟରୁ ସୁଲତାନପୁର ଆସନରୁ ବିଜୟୀ ହୋଇଥିଲେ। ପୁଣି 2019ରେ ପିଲଭିତ ଆସନରୁ ବିଜୟୀ ହୋଇଥିଲେ। ସେପଟେ ଯଦି ଗତ 3 ବର୍ଷର ହିସାବ ଦେଖିବା, ତେବେ ବରୁଣ ଗାନ୍ଧୀ କେବଳ 185 ଥର ଟ୍ୱିଟ୍ କରିଛନ୍ତି, ଯେଉଁଥିରେ 32ଟି ଟ୍ୱିଟ୍ରେ କେବଳ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଦରବୃଦ୍ଧି, ବେରୋଜଗାରୀ, ଜିଏସ୍ଟି, ଅଗ୍ନିବୀର, କୃଷକ ଆନ୍ଦୋଳନ ସହିତ ଅନେକ ପ୍ରସଙ୍ଗରେ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସରକାରକୁ ବାରମ୍ବାର ସମାଲୋଚନା କରିବା ପରେ ବିଜେପିରେ ତାଙ୍କର ସ୍ଥିତି ଦୁର୍ବଳ ହେଉଛି ବୋଲି ଆଲୋଚନା ହେଉଥିଲା। 2016 ମସିହାରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆହ୍ଲାବାଦରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରୁଣ ଗାନ୍ଧୀ ଯେଭଳି ଆଲୋଚନା କରିଥିଲେ, ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ପୁରା ସହର ବରୁଣ ଗାନ୍ଧୀଙ୍କ ପୋଷ୍ଟରରେ ଛାଇ ଯାଇଥିଲା। ଏହାକୁ ଦେଖି ଅନୁମାନ କରାଯାଉଥିଲା କି ଉତ୍ତରପ୍ରଦେଶବାସୀ ବରୁଣ ଗାନ୍ଧୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛନ୍ତି। ହେଲେ ବିଜେପି ନେତା ଏହାକୁ ହଜମ କରିନଥିଲେ। Bureau report, Kanak news.